କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ଉଚ୍ଛେଦ। ତାଳଦଣ୍ଡା କେନାଲରେ ଉଭୟ ପଟରେ ଉଚ୍ଛେଦ କାର୍ଯ୍ୟ କରାଯାଇଛି। କେନାଲର ଦୁଇ ପାଖରେ ଥିବା ଦୁଇଟି କ୍ଲବ ଓ 10ଟି ମନ୍ଦିର ଭଙ୍ଗାଯାଇଛି। ଉଚ୍ଛେଦ କାମରେ 5ଟି ଜେସିବି ନିୟୋଜିତ କରାଯାଇଥିଲା। ପୋଲିସ ଓ ପ୍ରଶାସନର ଉପସ୍ଥିତିରେ ଉଚ୍ଛେଦ କାମ ଶେଷ ହୋଇଛି। ଉଚ୍ଛେଦ ବେଳେ ଚାପା ଉତ୍ତେଜନା ଦେଖାଦେଇଥିଲା।
ବୁଲିଲା ବୁଲଡୋଜର, ମାଟିରେ ମିଶିଲା କ୍ଲବ ଓ ମନ୍ଦିର। କିଏ ଠାକୁରଙ୍କୁ ଟେକି ନେଉଛି, କାହା ଆଖିରେ ଆଖିଏ ଲୁହ। ଏସ୍ସିବି ପାଇଁ ଚାଲିଛି ଉଚ୍ଛେଦ। ଏସ୍ସିବି ସମ୍ପ୍ରସାରଣ ପାଇଁ ଜୋରଦାର ହୋଇଛି ଉଚ୍ଛେଦ ପ୍ରକ୍ରିୟା। ବୁଧବାର ସକାଳ 9ଟାରୁ ରାଣୀହାଟ ପଟ ତାଳଦଣ୍ଡା କେନାଲ ବାମପଟୁ ତାରିଣୀ ମନ୍ଦିର ଉଚ୍ଛେଦରୁ ଆରମ୍ଭ ହୋଇଥିଲା କାମ। ମାଟିରେ ମିଶିଥିଲା ବର୍ଷ ବର୍ଷ ଧରି ପୂଜା ପାଉଥିବା 10 ମନ୍ଦିର ଓ 2 କ୍ଲବ। ଭଙ୍ଗା କାମ ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା ଭାବପ୍ରବଣତାର ଦୃଶ୍ୟ। ଦେଖନ୍ତୁ, କିଏ ଠାକୁରଙ୍କୁ ଟେକି ନେଉଛି ତ ଆଉ କାହା ଆଖିରେ ଆଖିଏ ଲୁହ। ଓଠକୁ ଚାପି ଧରି କୋହ ସମ୍ଭାଳିବାକୁ କରିଥିଲେ ଉଦ୍ୟମ। ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା, କିନ୍ତୁ ବନ୍ଦ ହୋଇନଥିଲା ଉଚ୍ଛେଦ କାମ। 5ଟି ଜେସିବି ଭଙ୍ଗା କାମରେ ନିୟୋଜିତ ହୋଇଥିଲେ। ସକାଳ 9ଟାରୁ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ।
ଆଉ କ'ଣ, ଠାକୁର ଇଏ ସମସ୍ତେ ପୂଜା କରୁଛନ୍ତି, ସବୁ ତ ଯିବ। ଆଉ ଭଲ କାମ ପାଇଁ ହେଉଛି ଯେତେବେଳେ ଆଉ କ'ଣ କରିବା?
ସହଯୋଗ ରହିଛି ଆପଣ?
ହଁ, ସେ
ମହାପ୍ରଭୁ ଠିକ ଠାକ ପୁଣି ରହିଯିବେ ଏଇ ଆଶା ରଖିଛନ୍ତି?
ସରକାରଙ୍କ ସବୁ ସହଯୋଗ ରହିଛି। ଆମେ ଦରକାର ପଡ଼ିଲେ ତାଙ୍କୁ କରିବୁ, କୋଉଠି ହେଲେ ସ୍ଥାପନ କରିବୁ। ସେ ତ ପ୍ରଭୁ ସବୁ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି ସେ। ଆଉ
ଦୀର୍ଘ ଦିନ ହେଲା ନା ତାଙ୍କୁ ଆମେ ଯାଇକି ଦର୍ଶନ କରୁ ଦୁଆର ମୁହଁରେ। ସବୁଦିନ ଆମେ ଯାଇକି ନା ଧୂପ ଦୀପ ଦେଇକି ନା ପ୍ରଣାମ କରୁଥିଲୁ ନା, ଠାକୁର ପଳେଇ ଯାଉଛନ୍ତି, ତାକୁ କଷ୍ଟ ଲାଗୁଛି। ଆଉ
କ'ଣ କରିବେ, ଠାକୁରଙ୍କୁ ଚିନ୍ତା କରୁଛନ୍ତି ଏବେ?
କୋଉ ଜାଗାରେ ନେଇକି ନା ଯଦି ସ୍ଥାପିତ କରିବେ, ପୂଜା ପାଇବେ।
ପୁରା ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ହୋଇଥିବା ବେଳେ ଜୋବ୍ରା ଜଳସେଚନ କଲୋନୀ ଅଞ୍ଚଳରେ ତ୍ରିନାଥ ମନ୍ଦିର ଉଚ୍ଛେଦ କାମ ବେଳେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ବାସିନ୍ଦା କ୍ଷତିପୂରଣ ଦାବିରେ ଉଚ୍ଛେଦକୁ ବିରୋଧ କରିଥିଲେ। ପ୍ରଶାସନିକ ଅଧିକାରୀ ଓ ପୋଲିସ ବୁଝାସୁଝା କରିବା ପରେ ସୁରୁଖୁରୁରେ କାମ ଶେଷ ହୋଇଥିଲା।
ତାଳଦଣ୍ଡା କେନାଲର ଉପରେ ଥିବା 10 ଗୋଟି ମନ୍ଦିରର ଏଭିକ୍ସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କେନାଲ ରୋଡ ଉପରେ ଆଗକୁ ଶେଷ ପର୍ଯ୍ୟନ୍ତ, ଜୋବ୍ରା ପର୍ଯ୍ୟନ୍ତ ଆଜିର ଏହି ଏଭିକ୍ସନଟି ଜାରି ରହିବ। ଲୋକଙ୍କର ଘର ଏବେ କୌଣସି ପ୍ରକାର ଡିଷ୍ଟର୍ବ କରାଯିବାର ନିଷ୍ପତ୍ତି ହେଇନାହିଁ।
ପ୍ରକ୍ରିୟା ଆଜି ଆମେ ଷ୍ଟାର୍ଟ କରିଥିଲୁ ରାଣୀହାଟ ହିନ୍ଦ ସିନେମା ପାଖରୁ। ବହୁତ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି, ଆପଣମାନେ ତ ଦେଖୁଛନ୍ତି। ସବୁ ଲୋକମାନେ କୋଅପରେଟ୍ କରୁଛନ୍ତି। ପ୍ରଶାସନ ସହିତ ମିଟିଂ ପରେ ସେମାନେ ନିଜେ ନିଜେ ସବୁ ଠାକୁର ଉଠେଇ ନେଇଛନ୍ତି। ସେମାନଙ୍କର କୋଅପରେସନ୍ ପୁରା ରହିଛି, ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଚାଲିଛି। ହଁ, ଟିକେ ବିରୋଧ ଦେଖିବାକୁ ମିଳିଲା, ସେଇଟାକୁ ଟାଇମ୍ କଲେକ୍ଟର ତାଙ୍କ ସହିତ ଡିସ୍କସନ୍ ହେଇଥିଲା। ମଜାର ଲୋକମାନଙ୍କର ତାଙ୍କୁ 7 ଡେଜ୍ର ଟାଇମ୍ ଦିଆହେଇଛି। 7 ଡେଜ୍ ଯେଉଁଦିନ ହେଇଯିବ, ସେଦିନ ସେଟାକୁ ଭଙ୍ଗାଯିବ।
7 ଦିନ ପରେ ଜୋବ୍ରା ଅଞ୍ଚଳରେ ଥିବା ମଜାରର ଉଚ୍ଛେଦ ହେବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ପରିଚାଳନା କମିଟି କିଛି ସମୟ ମାଗିଥିବାରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।